ଏ ସମ୍ପର୍କ ବି ବଡ଼ ଅଜୀବ ଅଟେ ବନ୍ଧୁ। ବିନା ବିଶ୍ୱାସରେ ସମ୍ପର୍କ ଆରମ୍ଭ ହୁଏ ନାହିଁ କି ବିନା ଧୋକାରେ ସମ୍ପର୍କ ଶେଷ ହୁଏ ନାହିଁ। ଟଙ୍କା ଦେଇ ହୁଏତ ମଣିଷ କିଣାଯାଇପାରେ, ମଣିଷ ପଣିଆ ନୁହେଁ। ବଳପୂର୍ବକ ସାମ୍ରାଜ୍ୟ କିଣାଯାଇପାରେ, ମାତ୍ର ହୃଦୟ ନୁହେଁ। ଏ ଦୁନିଆ ଗୋଟେ ଆକ୍ଟିଂ ଷ୍ଟେଜ୍। ଏଠି ସମସ୍ତେ ଗୋଟେ ଗୋଟେ ଆକ୍ଟ୍ରେସ୍। ଏଠି ସମସ୍ତଙ୍କୁ ଆକ୍ଟିଂ କରିବାକୁ ହୁଏ। ମନ ଦୁଃଖ ଥିଲେ ବି ହସିବାକୁ ପଡ଼େ, କଷ୍ଟରେ ଥିଲେ ବି ଖୁସିରେ ଅଛ ବୋଲି କହିବାକୁ ପଡ଼େ। ପ୍ରତିକୂଳ ପରିବେଶ ଓ ଖାଲି ପକେଟ୍ ଯେଉଁ ଶିକ୍ଷା ଦେଇଥାଏ, ତାହା କେଉଁ ବିଶ୍ୱବିଦ୍ୟାଳୟରେ ମଧ୍ୟ ମିଳିନଥାଏ। ଦୁନିଆରେ ସେହି ବ୍ୟକ୍ତି ସଫଳ ହୋଇପାରିଛି, ଯିଏ ଲାଜ ଓ ଭୟ ତ୍ୟାଗ କରି କଠିନ ପରିଶ୍ରମ କରିଛି। କାରଣ ଲାଜ ଭୟର ବିପରୀତ ଲାଭ ଓ ଜୟ। ସତ୍ୟ ଏକ ଏଭଳି ଧନ, ଯାହାକୁ ପ୍ରଥମେ ଖର୍ଚ୍ଚ କର ଓ ଜୀବନ ସାରା ଆନନ୍ଦ ନିଅ। ଆଉ ମିଥ୍ୟା ଏକ ଏଭଳି ଧନ, ଯେଉଁଥିରେ କ୍ଷଣିକ ଖୁସି ପାଅ ଆଉ ଜୀବନ ସାରା ଋଣ ଶୁଝୁଥାଅ। ବୃଦ୍ଧାଶ୍ରମରେ ଛାଡ଼ିକି ଠିକ୍ ଫେରିବା ମୁହୂର୍ତ୍ତରେ ବାପା କହିଲେ, ମନରେ କୌଣସି ବୋଝ ରଖିବୁନି ରେ ପୁଅ। ତତେ ପାଇବା ପାଇଁ ତୋ ମା ପେଟରେ ଦୁଇଟି କନ୍ୟାର ହତ୍ୟା କରିଛି। ଦଣ୍ଡ ତ ଏହି ଜନ୍ମରେ ହିଁ ମିଳିବ। ଦିନେ ହାତ ପାଦକୁ ପଚାରିଲା, ତତେ ସମସ୍ତେ ପ୍ରଣାମ କରୁଛନ୍ତି, ହେଲେ ମୋତେ କେହି ବି ପ୍ରଣାମ କରୁନାହାନ୍ତି କ'ଣ ପାଇଁ? ପାଦ ସୁନ୍ଦର ଉତ୍ତରଟିଏ ଦେଲା, ପ୍ରଣାମ ପାଇବାକୁ ହେଲେ ତଳେ ରହିବାକୁ ପଡ଼ିଥାଏ, କିନ୍ତୁ ଉପରେ ନୁହେଁ। ଅତୀତ ହେଉଛି ଏକ ଅନନେସେସରି ପେପର, ବର୍ତ୍ତମାନ ହେଉଛି ଏକ ନ୍ୟୁଜ୍ ପେପର, ଭବିଷ୍ୟତ ହେଉଛି ଏକ କୋଶ୍ଚିନ୍ ପେପର। ତେଣୁ ଭଲ ଭାବରେ ପଢ଼ ଏବଂ ଲେଖ, ନଚେତ୍ ଜୀବନ ଏକ ଟିସୁ ପେପର ହୋଇଯିବ। ଶୁଭ ସକାଳ, ଜୟ କୃଷ୍ଣ। ଦିନଟି ଆପଣଙ୍କର ମଙ୍ଗଳମୟ ହେଉ।